ଲୋକଙ୍କ କାମ ଶୁଣେଇବା। ତମେ ଭଲ କଲେ ବି ଶୁଣିବ, ତମେ ଖରାପ କଲେ ବି ଶୁଣିବ। କାହିଁକିନା ଯିଏ ଶୁଣେଇବା ଲୋକ, ସେ ସବୁବେଳେ ଟାର୍ଗେଟ୍ କରିକି ଥିବ, କେଉଁଠି କିଛି ନା କିଛି ଟିକେ ପାଇଯିବି, ମୁଁ ଶୁଣେଇବା ଷ୍ଟାର୍ଟ କରିବି। ଏ ସୋସାଇଟିରେ କଙ୍କଡ଼ା ଅଭାବ ନାହିଁ। ମାନେ କହିବା କଥା କି ଏଠି ଲୋକ କଙ୍କଡ଼ା ହେଇଗଲେଣି। ମାନେ ଜଣେ ଯଦି ଟିକେ ଉପରକୁ ପଳେଇଲା, ଭାଇ କେମିତି ତାକୁ ଟାଣିବି, ୟା ନିଜକୁ ସଫା ଦେଖେଇବା ପାଇଁ ଅନ୍ୟର ମୁହଁରେ କାଦୁଅ ବୋଳେଇବା, ଏଇଭଳିଆ ସିଷ୍ଟମ୍ ଚାଲିଛି। ତମେ ସମସ୍ତେ ଜାଣିଛ ଗୋଟେ ଜିନିଷ କି ଏ ସୋସାଇଟିରେ ଯେଉଁ ଲୋକମାନେ କହିବା ପାଇଁ ଅଛନ୍ତି, ସେମାନେ ସବୁଦିନ କହିବେ। ତେଣୁ ତାଙ୍କର କାହିଁ ଶୁଣିବା, ନିଜର କାହିଁକି ନ ଶୁଣିବା, ନିଜ ହିସାବରେ କାହିଁ ନ ବଞ୍ଚିବା? ଏ ଜୀବନଟା ତୁମର, ତେଣୁ ତୁମେ ତୁମ ହିସାବରେ ଏଟାକୁ ବଞ୍ଚିବାକୁ ଚେଷ୍ଟା କର। ଇଏ ଏଇଟା କହିଲା, ସେ ସେଇଟା କହିଲା, ସେଟାକୁ ମାର ଗୋଳି। ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେଇଟା କର। ବାସ୍ ଟାର୍ଗେଟ୍ ଏଇଆ ରଖ କି ନିଜର ଜନ୍ମଦାତା ଜନ୍ମଦାତ୍ରୀ ବାପା ମାଆଙ୍କୁ କେମିତି ଖୁସି କରିପାରିବ, ସେଇ ଜିନିଷରେ ଭାବ ଆଉ ନିଜର ଗୋଲକୁ ଆଚିଭ୍ କରିବାକୁ ଚେଷ୍ଟା କର। ଜୟ ଜଗନ୍ନାଥ।